ଆଜି ହେଉଛି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ସମାଜସେବୀ ଏ.ବ୍ରହ୍ମାନନ୍ଦ ଆଚାରୀ ବିଶ୍ୱ ପଖାଳ ଦିବସ ପାଳନ କରିଛନ୍ତି। ପୁରୁଣା କଂଶାବାସନରେ ପଖାଳ ସହ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ପଖାଳ ଆଜି ବି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହୋଇ ରହିଛି। ଖରାଦିନେ ଏହାର ଚାହିଦା ବେଶ୍ ଅଧିକ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ସହ ମନକୁ ଶାନ୍ତ କରିଥାଏ ପଖାଳ।
ମୁଁ ଛୋଟ ପିଲାରୁ ଜାଉ କାଞ୍ଜି ପଖାଳରେ ହିଁ ବଡ଼ ହେଇଛି। ମୁଁ ପଖାଳକୁ ଭଲ ପାଏ ଆଉ ବିଶେଷ କରି ଖରାଦିନ ଆସିଲେ ମାର୍ଚ୍ଚ ମାସ ପରଠୁ ମୁଁ ପଖାଳ ଖାଇବାର ଆରମ୍ଭ କରେ। ଆଉ ପଖାଳ ଖାଇବାରୁ ଆଉ ସାଇକେଲ ଚଲାଇବାରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାସ୍ଥ୍ୟ ଭଲ ଅଛି। ମୁଁ ସାଇକେଲରେ ପୁରୀ ମଧ୍ୟ ଯାଇ ପଳାଉଛି, କଟକ ମଧ୍ୟ ପଳାଉଛି। କେବଳ ପଖାଳ ଯୋଗୁଁ ସେ ଶକ୍ତି ମୋର ମିଳୁଛି। ଆମର ଦହି ପଖାଳ, ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଟଭା ପଖାଳ, ଲେମ୍ବୁ ପଖାଳ, ଘିଅ ପଖାଳ, ଏମିତି ଅନେକ ପ୍ରକାରର ପଖାଳ ରହିଛି। ସେଇ ମଧ୍ୟରୁ ମୁଁ ଆଜି ଦହି ଜିରା ପଖାଳ ଛୁଙ୍କ ଦେଇକରି କରିଥିଲି। ତା ସହିତ କଟି ପୋଟଳ ଭଜା, ଝୁଡ଼ୁଙ୍ଗ ଭଜା ଆଉ ମାଛ ଭଜା, ତାୱା ଭଜା, ତା ସହିତ ଆମର ପନିର, ଛତୁ ଆଉ ଶାଗ ଭଜା, ଝୁଡ଼ୁଙ୍ଗ ଭଜା, ଏମିତି ଅନେକ ପ୍ରକାର ପ୍ରାୟ 20ଟା ଆଇଟମ୍ କରିଥିଲି। ଆଉ ତା ସହିତ ସମସ୍ତେ ମୋତେ ଆମ ପରିବାର ଲୋକ ସହଯୋଗ କରିଥିଲେ। ଆଉ ମୁଁ ଚାହୁଁଛି ଏହା ବିଶ୍ୱବାସୀଙ୍କୁ, ଯେହେତୁ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20ରେ ସାରା ବିଶ୍ୱରେ ପାଳନ ହେବ, ତ ଆମର ତ ଜଗନ୍ନାଥ ସଂସ୍କୃତି ବା ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ। ତ ସେ ପଖାଳକୁ ପ୍ରଚାର ପ୍ରସାର କରିବା ଆଉ ନିଜ ଜୀବନରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ସମାଜସେବୀ ଏ.ବ୍ରହ୍ମାନନ୍ଦ ଆଚାରୀ ବିଶ୍ୱ ପଖାଳ ଦିବସ ପାଳନ କରିଛନ୍ତି। ପୁରୁଣା କଂଶାବାସନରେ ପଖାଳ ସହ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ପଖାଳ ଆଜି ବି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହୋଇ ରହିଛି। ଖରାଦିନେ ଏହାର ଚାହିଦା ବେଶ୍ ଅଧିକ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ସହ ମନକୁ ଶାନ୍ତ କରିଥାଏ ପଖାଳ।
ମୁଁ ଛୋଟ ପିଲାରୁ ଜାଉ କାଞ୍ଜି ପଖାଳରେ ହିଁ ବଡ଼ ହେଇଛି। ମୁଁ ପଖାଳକୁ ଭଲ ପାଏ ଆଉ ବିଶେଷ କରି ଖରାଦିନ ଆସିଲେ ମାର୍ଚ୍ଚ ମାସ ପରଠୁ ମୁଁ ପଖାଳ ଖାଇବାର ଆରମ୍ଭ କରେ। ଆଉ ପଖାଳ ଖାଇବାରୁ ଆଉ ସାଇକେଲ ଚଲାଇବାରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାସ୍ଥ୍ୟ ଭଲ ଅଛି। ମୁଁ ସାଇକେଲରେ ପୁରୀ ମଧ୍ୟ ଯାଇ ପଳାଉଛି, କଟକ ମଧ୍ୟ ପଳାଉଛି। କେବଳ ପଖାଳ ଯୋଗୁଁ ସେ ଶକ୍ତି ମୋର ମିଳୁଛି। ଆମର ଦହି ପଖାଳ, ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଟଭା ପଖାଳ, ଲେମ୍ବୁ ପଖାଳ, ଘିଅ ପଖାଳ, ଏମିତି ଅନେକ ପ୍ରକାରର ପଖାଳ ରହିଛି। ସେଇ ମଧ୍ୟରୁ ମୁଁ ଆଜି ଦହି ଜିରା ପଖାଳ ଛୁଙ୍କ ଦେଇକରି କରିଥିଲି। ତା ସହିତ କଟି ପୋଟଳ ଭଜା, ଝୁଡ଼ୁଙ୍ଗ ଭଜା ଆଉ ମାଛ ଭଜା, ତାୱା ଭଜା, ତା ସହିତ ଆମର ପନିର, ଛତୁ ଆଉ ଶାଗ ଭଜା, ଝୁଡ଼ୁଙ୍ଗ ଭଜା, ଏମିତି ଅନେକ ପ୍ରକାର ପ୍ରାୟ 20ଟା ଆଇଟମ୍ କରିଥିଲି। ଆଉ ତା ସହିତ ସମସ୍ତେ ମୋତେ ଆମ ପରିବାର ଲୋକ ସହଯୋଗ କରିଥିଲେ। ଆଉ ମୁଁ ଚାହୁଁଛି ଏହା ବିଶ୍ୱବାସୀଙ୍କୁ, ଯେହେତୁ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20ରେ ସାରା ବିଶ୍ୱରେ ପାଳନ ହେବ, ତ ଆମର ତ ଜଗନ୍ନାଥ ସଂସ୍କୃତି ବା ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ। ତ ସେ ପଖାଳକୁ ପ୍ରଚାର ପ୍ରସାର କରିବା ଆଉ ନିଜ ଜୀବନରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।